ଜୟ ଶ୍ରୀରାମ। ସୋ ଏଇ ସୁନ୍ଦର ରାମ ମନ୍ଦିର ପାଖରୁ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ସୋ ଆଜିର ବ୍ଲଗ୍ରେ ଏଇ ପର୍ଯ୍ୟନ୍ତ ଆପଣ ଦେଖିଲେ କି ମୁଁ ମୋର ନର୍ମାଲ୍ କ୍ଲାସ୍ ସାରିକି ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରୁଛି।
And finally home sweet home, ଘରେ ଆସି ପହଞ୍ଚିଗଲି। ଆଉ କି ସୁନ୍ଦର ପାଗ ହେଇଛି ଦେଖନ୍ତୁ। ପାଗଳି ପାଗଳି ମୋ ଚୁନିକୁ ଦୁପଟ୍ଟାକୁ ଆଣି ଶାଢ଼ୀ କରି ପିନ୍ଧି। ତ ଏଠି ମିନୁ ତାର ପରିବା କାଟିବାରେ ବ୍ୟସ୍ତ, ମ୍ୟାଡ଼ାମ୍ ତାଙ୍କର ସଜବାଜ ହେବାରେ ବ୍ୟସ୍ତ। ଦେଖିବା ମାମା ଟିକେ, ଧନ ଧନ ଏପଟେ ଟିକେ।
ପୁରା ମେକଅପ୍ ହେବି ନା ଆଉ କ'ଣ? ଏତିକି ମେକଅପ୍ ହବ ନା କ'ଣ ଆମର?
ଏ ବାବାରେ, ଆଉ ବେଶୀ ବେଶୀ ମେକଅପ୍।
ତ ଟିଙ୍କୁ ମ୍ୟାଡ଼ାମ୍ ତ ତାଙ୍କ କାମରେ ଲାଗିଗଲେ। ବର୍ତ୍ତମାନ ଏଇଭଳିଆ ମାଙ୍କଡ଼ାମି ସେ କରିବେ, ଆପରେ ବସିକି ଟିକେ ପଢ଼ିବେ ଅବଶ୍ୟ ଅଳ୍ପ ସମୟ। ତ ମୋର ବର୍ତ୍ତମାନ କାମ ହେଲା ଫଟାଫଟ ଟିକେ ଗାଧେଇ ଦେବା, ଫ୍ରେଶ୍ ହେଇଯିବି, ତାପରେ ନେକ୍ସଟ ରୋଷେଇ ଷ୍ଟାର୍ଟ କରିଦେବା।
ଟିକେ।
ସୋ ଫ୍ରେଣ୍ଡସ୍, ଏଇଠି ମୋର ଗାଧା ପାଧା ସରିଯାଇଛି। ତ ଏବେ ଫାଷ୍ଟ ରୋଷେଇ ଷ୍ଟାର୍ଟ କରିଦେବା। ତ ଯେହେତୁ ଆଜି ଇଭିନିଂରେ ଆକ୍ଚୁଆଲି ଗୋଟେ ରିସେପସନ୍କୁ ଯିବାର ଅଛି, ତ ଏବେ ସାଧା ସିଧା ରୋଷେଇ ହେବ।
ରୋଷେଇରେ ଭାତ, ସିମ୍ପଲ୍ ଭାତ, ତାପରେ ଡାଲମା ହେବ। ଡାଲମା ପାଇଁ ସବୁ ଏଇଠି ସବୁ ରଖା ହେଇଯାଇଛି ଭେଜିଟେବଲ୍ସ। ତ କଦଳୀ ଯାହା ନର୍ମାଲ୍ ଯେମିତି ଡାଲମାରେ ପଡ଼େ, ସେ ଡାଲମା ହେବ। ପ୍ଲସ୍ ଆଜିର ସ୍ପେଶାଲ୍ ଆଇଟମ୍, ମୋର ମାନେ ବହୁତ ଗୋଟେ ଫେଭରେଟ୍ ଆଇଟମ୍, ସେଟା ହେଲା ଭେଣ୍ଡି ଗୋଟା ଭଜା। ତ ଭେଣ୍ଡି ଗୋଟା ଭଜା କରିବା, ପ୍ଲସ୍ ସେଦିନ ଯେଉଁ ଗ୍ଲୋବାଲ୍ କାର୍ନିଭାଲ୍, ଯେଉଁ ବିଜନେସ୍ କାର୍ନିଭାଲରୁ ଆସିଥିଲା ନା ସେ ମସଲାଟା, ତାକୁ ଦେଇକି ଆଜି କୋବି ପକୋଡ଼ା କରିବା ଦେଖିବା। ତ ଭାତ, ଡାଲମା, ଭେଣ୍ଡି ଗୋଟା ଭଜା, କୋବି ପକୋଡ଼ା, ଏତିକି ହେଲା ଆଜିର ଆଇଟମ୍। ଆଉ କାକୁଡ଼ି ସାଲାଡ଼ ଯାହା। ସୋରିଷ ବାଟଣ, ସୋରିଷ, ରସୁଣ, ଏ ଶୁଖିଲା ଲଙ୍କା ଆଉ ଅଦା, ଏତିକି ଦେଇକି ଏଇଟା ବଟା ହେବ ଭେଣ୍ଡି ଗୋଟା ଭଜା ପାଇଁ।
The clock. Rita is very happy. It is her playtime. He has her milk. He wears pink dress. Sita is very happy. Sita is very happy to see Rita. They hug.
ତାପରେ ଏବେ ପକେଇ ଦେଇଛି ମାନେ ଯେତିକି ପରିବା ଥିଲା, ଅଳ୍ପ ପାଣି ଦେଇକି ଆକୁ ଆଉ ଗୋଟେ ହୁଇସିଲ୍। ଡାଲମା ମସଲା ପାଇଁ ଶୁଖିଲା ଲଙ୍କା, ଜିରା, ଧନିଆ, ଡାଲଚିନି ଗୋଟେ, ଲବଙ୍ଗ ଆଉ ଗୋଲମରିଚ, ଏତିକି ପକେଇକି ଜଷ୍ଟ ହାଲକା ତାକୁ ଭାଜିଦେବା। ଭାଜିକି ତାକୁ ପୁରା ରେଡ଼ି। ଛେଚା ହେଇଗଲା, ବର୍ତ୍ତମାନ ପୁରା ରେଡ଼ି ହେଲା। ଯେଉଁ ବାସ୍ନା ଆସୁଛି ନା, ପୁରା ଅଲଗା ପ୍ରକାର। ଗରମ ହେଉଛି ଏବେ, ମାନେ ଦିନ 12ଟା 15 ଲାଗୁଛି ଯେମିତି ମାନେ ନିଆଁ ବର୍ଷିଯିବ। ଖାଲି ଏ ଚିମିନି ପାଇଁ ବୋଲି ବଞ୍ଚିଯିବା କଥା, ଟିକେ ଗରମଟା ପଳାଉଛି, ନହେଲେ ଅଲଗା ପ୍ରକାର। କାମ ହେଲା ଭେଣ୍ଡି ଏଇଠି ପୁରା ଗୋଟା, ଏଇଠୁ ଗୋଟା ମାନେ କଟା ହେଇଯାଇଛି। ପ୍ରାୟତଃ ଗାଁରେ ସମସ୍ତଙ୍କ ଘରେ ତ ହେଉଥିବ ହିଁ। ତ ଭେଣ୍ଡି କଟା ହେଇଯାଇଛି ଆଉ ଏଇଠି ମସଲା ବି ରେଡ଼ି କରିଦେଇଛି। ସୋ ଫଟାଫଟ ଏଥିରେ ମସଲାକୁ ଭର୍ତ୍ତି କରିଦେବା ଆଉ ଭେଣ୍ଡିକୁ ଭାଜିଦେବା। ତ ସବୁଠୁ ଭଲ ଲାଗେ କ'ଣ ଏମିତି ଭେଜ୍ ରୋଷେଇ କରିବାର ଆକ୍ଚୁଆଲି, ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ଭିତରେ ରୋଷେଇ ରେଡ଼ି। ଗୋଟେ ଘଣ୍ଟା ଭିତରେ ରୋଷେଇ ରେଡ଼ି। ରୋଷେଇ କରିକି ଯାହା ଇଚ୍ଛା କରିବ। ଭେଣ୍ଡି ମୋର ରେଡ଼ି ସବୁ। ବର୍ତ୍ତମାନ ଗୋଟେ ଗୋଟେ କରି ଭାଜିଦେବା ତାକୁ। ଭେଣ୍ଡି ଭଜା ପୁରା ରେଡ଼ି।
ଗରମ ଲାଗୁଥିବ।
ମୋତେ ଗରମ ହେଉଥିବ ବୋଲି ମୋ ଝିଅ ମୋତେ ଆସି ବିଞ୍ଚି ଦେଉଛି। ଯାଇଥିଲି ଆଣିଥିଲି ସେ ଏକ୍ଜିବିସନରୁ, ଦେଖିବା ଆଜି ସେଇଟା ଟ୍ରାଏ କରିବା। ତ କ'ଣ କ'ଣ ପଡ଼ିଛି ଆ ଦେହରେ ଦେଖିଦେ ଟିକେ। ଲୁଣ ପଡ଼ିବ କି ନାହିଁ ମୁଁ ବି ଜାଣିନି। ସେ ଗୁଣ୍ଡ ପକାଇ ଦେଉଛି। ସେ ଡବାଟା ଏଡ଼େ ବଡ଼ ଦେଖାହେଉଥିଲା, ବଟ୍ ତା ଭିତରୁ ମାତ୍ର ଏଡ଼ିକି ବଡ଼ ବାହାରିଲା। ପୁରା ପ୍ଲାନିଂରେ କରିଦେଇଛନ୍ତି ଆଉ। ବଟ୍ ଏଇଥିରେ ମୁଁ ଦେଖିନଥିଲି ସେଦିନ, ଏଥିରେ ଆକ୍ଚୁଆଲି MSG ଅଛି, ମନୋସୋଡ଼ିୟମ୍ ଗ୍ଲୁଟାମେଟ୍, ଯେଉଁଟାକି ଠିକ୍ ନୁହେଁ, ବଟ୍ ଆଣିଦେଇଛି ତ। ମାନେ ବର୍ଷେ କମ୍ରୁ ଛୁଆମାନଙ୍କୁ ତ ଏଇଟା ଦେଇହେବନି। ତ ତେଲ ଏଇଠି ଗରମ ହେଇଯାଇଛି, ପ୍ରଥମ ଭାରିଟା ପକାଇବା। ଭଲ ଲାଗୁଛି ନା? ଖାଇକି ଦେଖ, ଭଲ। ବେଶୀ କିନ୍ତୁ ଖାଇବ। ଏତେ ଜୋରେ ହେଉଥିଲା ବର୍ଷା ପାଗ କ'ଣ ଆସିଲାଣି। କ'ଣ ଭୁବନେଶ୍ୱର ୱେଦର କେତେବେଳେ କ'ଣ ହେଉଛି। ବର୍ଷା ଅଲଗା ପ୍ରକାର ବର୍ଷା, ପ୍ରକାର ବର୍ଷା ପବନ ହେଉଛି। କୁଆଡ଼ୁ କିଛି ନଥିଲା, କେତେବେଳେ କ'ଣ କାଳବୈଶାଖୀ ହେଉଛି, କିନ୍ତୁ ଘଡ଼ଘଡ଼ି ଫଡ଼ଘଡ଼ି ମାରିକିନା ଅଲଗା ପ୍ରକାର ପୁରା। ଏ ବାବାରେ, ସୋ ଫ୍ରେଣ୍ଡସ୍, ଏଠି ବର୍ଷା ତ ଛାଡ଼ି ଯାଇଛି, କେତେ ସୁନ୍ଦର ଆକାଶ କଲର୍ ଦେଖନ୍ତୁ। ତ ଏନିୱେଜ୍, ବର୍ତ୍ତମାନ ଟିକେ ଖରାବେଳେ ପାୱାର ନ୍ୟାପ୍ ନେଇଯିବା ଆଉ ଉଠି ସାରିବା ପରେ ଆଜି ଯିବା ଆମେ ଗୋଟେ ରିସେପସନ୍ ପାର୍ଟିକୁ। ଆମେ ଯାଉଛୁ ଗୋଟେ ରିସେପସନ୍ ପାର୍ଟିରେ। ତ ଅଲରେଡ଼ି ଆମେ ପୁରା ଗେଟଅପ୍ ନେଇଯାଇଛୁ ଦୁଇ ଜଣ। ତା ବାବା ତଳେ ୱେଟ୍ କରିଛନ୍ତି, ମିନୁ ସମସ୍ତେ ରେଡ଼ି। ତ ଆଜି
ହାତ ଦେଖେ।
ଓକେ, ସେ ମେହେନ୍ଦି କରିଛି ତ ସେଟା ଦେଖେଇ ଦେଉଛି। ସୋ ଆମେ ଆସିଛୁ ଫ୍ରେଣ୍ଡ ଚାନ୍ସେଲର ଗ୍ରାଣ୍ଡ, ଯେଉଁଟାକି ରିସେଣ୍ଟଲି I think ବହୁତ କମ୍ ବର୍ଷ ହେଲା ଖୋଲିଛି ଆଉ ଯେଉଁଟାକି ଆମର ପୁରୀ ରୋଡ଼ରେ ପଡ଼ୁଛି। ତ ଆମେ ଏଣ୍ଟର କରିଯିବା ଭିତରକୁ। ପହଞ୍ଚିଗଲୁ, ବର୍ତ୍ତମାନ ଆସିକି ଦେଖା କରିବାକୁ ଯାଉଛୁ। ତାପରେ ଖାଇବା ଦେଖିବା, କ'ଣ କ'ଣ ସବୁ ଆଇଟମ୍ସ ଅଛି ସେଟା ଦେଖିବା। ଓକେ। ପାପଡ଼ି ଚାଟ୍ ବି ଅଛି।
ହଁ, ତାକୁ ନେଇ ଆସିଲି।
ଖାଇ ଚାଲ ଗୁପଚୁପ। ଭଲ ଲାଗୁଛି? ଭଲ ଲାଗୁଛି? ହଁ, ରାଗ ହେଇଛି କି? ରାଗ ହେଇନି ତ। ଏଇପଟେ ତ କର୍ନ ଚାଟ୍ ଅଛି, ପନିର। ତୁମେ ଆଜି ଭେଜ୍ ନା ନନ୍ ଭେଜ୍? Non veg. Paneer tikka. ଏଇଟା କ'ଣ, ମସରୁମ୍? ଓକେ। ସେଇଟା ଏଗ୍ ମାଲାଇ ଟିକ୍କା। ଏଗ୍ ଚପ୍।
ଏକ ଚପ୍ ମୁଁ ଖାଇବି।
ଖାଇବା। ଏଇଟା ତନ୍ଦୁର ଚିକେନ୍, ମସରୁମ୍, ସରି, ଏଇଟା କ'ଣ, ପ୍ରନ୍ଟା ନା? ଆଉ ଗୋଟେ ଫିସ୍ ଫିଙ୍ଗର। ମାମା, ତୋର ଫିସ୍ ଫିଙ୍ଗର ଅଛି। ସେ ଖାଲି ଫିସ୍ ଫିଙ୍ଗର ଉପରଟା ଖାଇଦେବ। ସୁପ୍ ପିଉଛି ବର୍ତ୍ତମାନ। ସୋ ଏଇଠି ଫ୍ରେଣ୍ଡସ୍, ଆମର ଷ୍ଟାର୍ଟର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଟିକେ ସମୟ ରେଷ୍ଟ ନେଇକି ବର୍ତ୍ତମାନ ଆମେ ଯିବା। ଚାଲନ୍ତୁ ଦେଖିବା ମେନ୍ କୋର୍ସରେ କ'ଣ ଅଛି। ତ ଏଇଠି ରୁଟି ହେଇଛି, ପ୍ଲସ୍ ତା ସହିତ ଚକୁଳି ବି, ଦୁଇଟି ଟାଇପ୍ର ଭାତ। ଏଇଠି ନର୍ମାଲ୍ ରାଇସ୍ ପ୍ଲସ୍ ଏଇଟା ଯେଉଁଟା ପିସ୍ ପୁଲାଉ, ଦୁଇଟା ଟାଇପ୍ର ରାଇସ୍ ହେଇଛି। ଦେନ୍ ଡାଲ ଫ୍ରାଏ, ମସରୁମ୍ର, ସରି, ପନିରର ଗୋଟେ ଆଇଟମ୍ ଅଛି, ମସରୁମ୍ର ଗୋଟେ ଆଇଟମ୍, ଏଇଟା ତ କମନ୍ ଆଜିକାଲି। ଦେନ୍ ନେକ୍ସଟ ଆସିଲା ମଟନ୍, ମାଛର ଗୋଟେ ଆଇଟମ୍ ହେଇଛି ଆଉ ଚିକେନ୍ ଲବାବଦାର। ଖାଇବା ଆସିଗଲା ଆମର। ସୋ ଫ୍ରେଣ୍ଡ, ଷ୍ଟାର୍ଟର ଆମେ ଆକ୍ଚୁଆଲି ବହୁତ ଖାଇ ଦେଇଥିଲୁ, ଗୁପଚୁପ୍ ଏଗୁଡ଼ା ସବୁ ଖାଇ ଦେଇଥିଲୁ, ଭାତ ବେଶୀ ଖାଇ ହେଲାନି। ତ ଏନିୱେଜ୍, ଏବେ ଟିକେ ଡେଜର୍ଟ ଆଡ଼କୁ ଯିବା। ସୋ ଏଇଠି ବେକ୍ଡ ରସଗୋଲା ଅଛି, ଆଇସ୍କ୍ରିମ୍, ଜିଲାପି ଏଗୁଡ଼ା ସବୁ ଅଛି। ତ ସେଗୁଡ଼ା ଖାଇଲୁ ଫାର୍ଷ୍ଟ, ଦେନ୍ ତା ସହିତ ଏଇଠି ମକଟେଲ୍ ଲାଷ୍ଟକୁ ନେବାକୁ ଆସିଛି। ଚିୟର୍ସ।
ତ ଗାଇସ୍, ଆମେ ଖାଇସାରିଲୁଣୁ, ପୁରା ପେଟ ଫୁଲ୍ ହେଇଗଲାଣି, କିନ୍ତୁ ଗୋଟେ ଜିନିଷ ଆଉ ରହିଲା ଖାଇବା ପାଇଁ।
କ'ଣ?
ଗୁପଚୁପ୍ ଲାଷ୍ଟରେ ଆମେ ଖାଇବୁ।
ମାନେ ଫାର୍ଷ୍ଟରେ ବି ଖାଇବ, ଲାଷ୍ଟରେ ବି ଖାଇବ?
ଇଚ୍ଛା ହେଲାଣି ଖାଇବା ପାଇଁ, ଲାଳ ହଉଛି ପୁରା।
ଲାଳ ବହୁଛି ପୁରା। ଆଚ୍ଛା, ସେଇଠି ସ୍କେଟିଂ କରୁଛି ପୁଣି ସ୍କେଟିଂ। ଟିଙ୍କୁ, ତାକୁ ପଚାରିଲୁ। ସେ ଗୋଟେ ସେକେଣ୍ଡ ବି ଠିଆ ହେବା ପିଲା ନୁହଁ। ଗୋଟେ ସେକେଣ୍ଡ ଯଦି ଠିଆ ହେଇଯାଇଥାନ୍ତା ମୋ ଝିଅ। ଖାଇବା ପିଇବା ତ ସବୁ ସରିଲା। ଟେଷ୍ଟ ବହୁତ ବଢ଼ିଆ ଯଦି ନହେଲେ କିଛି କିଛି ଆଇଟମ୍ ଠିକ୍ ଥିଲା, ଭଲ ଥିଲା, ବଟ୍ କିଛି କିଛି ଆଇଟମ୍ ଆଉ ଟିକେ ଭଲ ହେଇଥାନ୍ତା। ବଟ୍ ବାକି ଆମ୍ବିଏନ୍ସଟା ବହୁତ ବଢ଼ିଆ ଅଛି। ମାନେ ନୂଆ ହେଇଛି ମେ ବି କିଛି ବର୍ଷ ପୂର୍ବରୁ, ବଟ୍ ଭିତରଟା ବହୁତ ଭଲ ଲାଗୁଛି। ଖାଇବା ଆଉ ଟିକେ ତାହେଲେ ଏବେ ବାହାରି ଯିବା ଘରକୁ। ତ ଏଇଠୁ ମାନେ ହେଲା କ'ଣ, ଏଇଠୁ ଆମେ ଘରକୁ ଡାଇରେକ୍ଟ ନ ଯାଇକିନା ଯେଉଁ ଟିଙ୍କୁ ବାବାଙ୍କର ସାଙ୍ଗ, ତାଙ୍କୁ ଛାଡ଼ିବାକୁ ଟିକେ କଟକ ଯିବୁ। ସୋ ଏବେ ରାତିରେ କଟକ ଯିବାକୁ ପଡ଼ିବ, କଟକ ଯାଇକି ପୁଣି ଘରକୁ। ଫ୍ରେଣ୍ଡସ୍, ପୁଣି
ଏଇଠି ତାହେଲେ ଏ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆମେ ତାପରେ ଘରକୁ ଯିବୁ, ରାତି ହେଇଯିବ ଘରକୁ ପହଞ୍ଚୁ ପହଞ୍ଚୁ। ତ ପୁଣି ଆଉଥରେ ନେକ୍ସଟ ମୋଷ୍ଟ ପ୍ରୋବାବଲି କାଲିର ଭିଡ଼ିଓରେ ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, bye bye, thank you, take care.